ଛାଡ଼ିଲେ ବ୍ୟାଙ୍କ ଚାକିରି, 50 ଲକ୍ଷର ଅଡ଼ିରେ ବିକୁଛନ୍ତି କ୍ଷୀର। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଜ୍ଞା। 33 ବର୍ଷୀୟ ଯୁବକ ବ୍ୟାଙ୍କ ଚାକିରି ଛାଡ଼ିଲେ, ଏବେ ବିକୁଛନ୍ତି କ୍ଷୀର, ସେ ପୁଣି 50 ଲକ୍ଷର ଅଡ଼ି କାରରେ। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏପରି କିଛି କରି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଜଣେ ଯୁବକ। ସେ ହେଉଛନ୍ତି ହରିୟାଣା ଫରିଦାବାଦର ବାସିନ୍ଦା ଅମିତ ଭଡାନା। ସେ ନିଜର 50 ଲକ୍ଷର ଅଡ଼ି କାରକୁ କ୍ଷୀର ସପ୍ଲାଇ ପାଇଁ ଲଗେଇଛନ୍ତି, ଯାହାପରେ ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ଅମିତ ଫରିଦାବାଦର କଲୋନୀଗୁଡ଼ିକରେ ଦୈନିକ 120 ଲିଟର କ୍ଷୀର ପହଞ୍ଚାଉଛନ୍ତି। ଏଥିପାଇଁ ସେ ପ୍ରାୟ 60 କିଲୋମିଟର ଗାଡ଼ି ଚଲାଉଛନ୍ତି ଆଉ 400 ଟଙ୍କାର ପେଟ୍ରୋଲ ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେବେ ଅମିତ ନିଜେ କେତେ ରୋଜଗାର କରନ୍ତି ସେ କଥା ତ କହିନାହାନ୍ତି, କିନ୍ତୁ କହୁଛନ୍ତି ଯେ ମହଙ୍ଗା କାର୍ ଚଳାଇବା ତାଙ୍କର ସଉକ, ଆଉ ସେଇ ସଉକ ପୂରଣ କରିବା ପାଇଁ ସେ ବ୍ୟାଙ୍କର ଚାକିରି ଛାଡ଼ିଛନ୍ତି ଆଉ ତାଙ୍କ ବାପାଙ୍କ କ୍ଷୀର ବ୍ୟବସାୟକୁ ଆଗକୁ ବଢ଼ାଉଛନ୍ତି। ଦୁଗ୍ଧ ବ୍ୟବସାୟୀ ଅମିତ ନିକଟରେ ଅଡ଼ି A3 କ୍ୟାବ୍ରିଓଲେଟ୍ କିଣିଛନ୍ତି। ପୂର୍ବରୁ ସେ 8 ଲକ୍ଷ ଟଙ୍କାର ହାର୍ଲେ ଡେଭିଡସନ୍ ବାଇକ୍ରୁ କ୍ଷୀର ସପ୍ଲାଇ କରୁଥିଲେ। ଅମିତ କୁହନ୍ତି, ଗରମ ବଢ଼ିଯାଇଛି, ବାଇକ୍ରେ କ୍ଷୀର ସପ୍ଲାଇ କରିବା କଷ୍ଟକର ହେଉଥିଲା, ତେଣୁ ମୁଁ ଏହି ଗାଡ଼ି କିଣିଲି। ଯଦି ଅମିତଙ୍କ ପାଠପଢ଼ା ବିଷୟରେ ଆମେ ଆଲୋଚନା କରିବା, ତେବେ ସେ ବିକମ୍ କରିଛନ୍ତି। ଅମିତ HDFC ବ୍ୟାଙ୍କରେ 7 ବର୍ଷ ପାଇଁ ମ୍ୟାନେଜର ଭାବରେ କାମ କରିଥିଲେ। କରୋନା ସମୟରେ ସେ ବ୍ୟାଙ୍କ ଯିବା ବନ୍ଦ କରିଦେଇଥିଲେ। ସେହି ସମୟରେ ସେ ତାଙ୍କ ଭାଇଙ୍କୁ କ୍ଷୀର ସପ୍ଲାଇ କରିବାରେ ସାହାଯ୍ୟ କରିବା ଆରମ୍ଭ କରିଥିଲେ। ପରିବାର ବ୍ୟବସାୟରେ ଯୋଗଦାନ ଦେଇ ଅମିତ ବେଶ୍ ଖୁସି ଅଛନ୍ତି। ସେ କହନ୍ତି, ମୁଁ ଏ କାମକୁ ଉପଭୋଗ କରିବା ଆରମ୍ଭ କଲି। 2021 ମସିହାରେ ମୁଁ ମୋର ଚାକିରି ଛାଡ଼ିଦେଇ ମୋ ଭାଇ ସହିତ କ୍ଷୀର ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ ସମ୍ଭାଳିଲି। ଏବେ ସେ ଏକା 120 ଲିଟର କ୍ଷୀର ସପ୍ଲାଏ କରୁଛନ୍ତି। ତାଙ୍କ ଗୋଶାଳାରେ 32ଟି ଗାଈ ଏବଂ 6ଟି ମଇଁଷି ଅଛନ୍ତି। ପୁରା ଭଦାନା ପରିବାର କ୍ଷୀର ବ୍ୟବସାୟକୁ ବଢ଼ାଉଛନ୍ତି। ଅମିତଙ୍କ ବାପା ସେନା ଅବସରପ୍ରାପ୍ତ ଅଫିସର। ସେ ଗାଁରେ ଚାଷ କାମ ଦେଖନ୍ତି। ତାଙ୍କ ମା ବିଜନବତୀ ଜଣେ ଗୃହିଣୀ। ଅମିତଙ୍କର ଆଉ ଦୁଇ ଜଣ ଭାଇ ମଧ୍ୟ ଅଛନ୍ତି। ବାପା ଅମିତଙ୍କ ବିଷୟରେ କହିଥିଲେ ଯେ ସେ ପିଲାଦିନରୁ କାର୍ ଏବଂ ବାଇକ୍ ପ୍ରତି ବହୁତ ଆଗ୍ରହୀ। ସେ ଅଡି କାର୍ଟି ତା ରୋଜଗାରରୁ କିଣିଛି। ଅମିତ କଠିନ ପରିଶ୍ରମ କରୁଛି ଆଉ ନିଜର ସଉକ ମଧ୍ୟ ପୂରଣ କରୁଛି। କ୍ଷୀର ବ୍ୟବସାୟ କେବଳ ଅମିତଙ୍କର ଜୀବିକା ନୁହେଁ, ବରଂ ତାଙ୍କୁ ତାଙ୍କର ସଉକକୁ ପୂରା ଦେଖାଇଥାଏ ରାସ୍ତା। Bureau report, Prameya News 7 Digital.